ବିଜେପି ପକ୍ଷରୁ ଭୁବନେଶ୍ୱରରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଜନପ୍ରତିନିଧି ପ୍ରଶିକ୍ଷଣ ବର୍ଗ 2023 ଅନୁଷ୍ଠିତ। ବିଜେପି ଫୋକସ୍ରେ ଅର୍ବାନ ଭୋଟର। ବିଜେପିର ତୁଙ୍ଗ ନେତା ଗ୍ରାଉଣ୍ଡ ନେତାଙ୍କୁ ପ୍ରଶିକ୍ଷଣ ବର୍ଗରେ ସାତ ସୂତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି। ଆଉ ବିଜେଡି କହିଛି, ବିଜେପି ଯେତେ ଯୋଜନା କଲେ କିଛି ଫରକ ପଡ଼ିବନି। ଆଉ କଂଗ୍ରେସର କହିବା କଥା, 2024 ନିର୍ବାଚନରେ ଲୋକେ ଜବାବ ଦେବେ।
24 ପାଇଁ ପଦ୍ମ କ୍ୟାମ୍ପର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ବିଜେପି ଫୋକସ୍ରେ ସହରାଞ୍ଚଳ ଭୋଟର। ଭୋଟରଙ୍କୁ ମନାଇବାକୁ ସ୍ଥାନୀୟ ନେତାଙ୍କୁ ଟାସ୍କ। 2024 ପାଇଁ ତୃଣମୂଳ ସ୍ତରର ନେତାଙ୍କୁ ଟାସ୍କ ଦେଇଛି ବିଜେପି। ଭୁବନେଶ୍ୱରରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଜନପ୍ରତିନିଧିଙ୍କୁ ପ୍ରଶିକ୍ଷଣ ଦେଇଛି ଦଳ। ତିନିଦିନିଆ କାର୍ଯ୍ୟକ୍ରମରେ 19ଟି ସାଂଗଠନିକ ଜିଲ୍ଲାର ପଞ୍ଚାୟତ ପୌର ନିର୍ବାଚିତ ପ୍ରତିନିଧିମାନେ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, କର୍ପୋରେଟର ଶିବିରରେ ସାମିଲ ହୋଇଛନ୍ତି। ଦଳର ତୁଙ୍ଗ ନେତା ସେମାନଙ୍କୁ ଦେଇଛନ୍ତି ସାତ ସୂତ୍ରୀ ଗୁଣମନ୍ତ୍ର। ଦଳର ସାଂଗଠନିକ ସ୍ଥିତି କିଭଳି ମଜବୁତ ହେବ, ସହରାଞ୍ଚଳରେ ସାଂଗଠନିକ ବିସ୍ତାର କିଭଳି ହେବ, ବୁଥ ସ୍ତରରେ ଲୋକଙ୍କ ସହ କିଭଳି ଯୋଡ଼ି ହେବେ, ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ କ'ଣ ରହିବ ରଣନୀତି, ମେମ୍ବରସିପ୍ ଡ୍ରାଇଭ୍ ଦିଗରେ ପଦକ୍ଷେପ କ'ଣ, କେନ୍ଦ୍ର ସରକାରଙ୍କର ସଫଳତା କିପରି ଲୋକଙ୍କୁ କହିବ ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ କିଭଳି ରଖିବ, ସେ ନେଇ ଦିଆଯାଇଛି ଟ୍ରେନିଂ।
ସଂଗଠନ ସମୃଦ୍ଧି ପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ଯେତେବେଳେ ତାର ମେମ୍ବରସିପ୍ ଡ୍ରାଇଭ୍ କରିଛି, ସେ ମେମ୍ବରସିପ୍ ଡ୍ରାଇଭ୍ କରିବା, ଯେତେବେଳେ ଭିନ୍ନ ଭିନ୍ନ କ୍ଷେତ୍ରରେ ୱାର୍ଡ଼ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି, ବ୍ଲକ ଏବଂ ଜିଲ୍ଲା ପର୍ଯ୍ୟନ୍ତର ସାଙ୍ଗଠନିକ କମିଟି ଗଠନ ପ୍ରକ୍ରିୟାରେ ସାମିଲ ହେବା।
ଆମେ କେବଳ ପୁଲିଂ ସହିତ କଥା ରଖିନୁ, ଆମେ କେମିତି 2024ରେ ସରକାର କରିବୁ ତା ପ୍ରତି ମଧ୍ୟ ଆମେ ସଚବାଜ ହେଉଛୁ ଏବଂ ନେତୃତ୍ୱକୁ ବଢ଼ାଇବା ପାଇଁ ଚିନ୍ତା କରୁଛୁ ଏବଂ ଯେତେ ମାତ୍ରାରେ ଆମେ ଭାରତୀୟ ଜନତା ପାର୍ଟିରେ ନୂଆ ସଦସ୍ୟଙ୍କୁ ଆମ ଅକ୍ତିଆରକୁ ନେଇପାରିବୁ, ତା ପାଇଁ ଆମେ ଚିନ୍ତା ପ୍ରକାଶ କରୁଛୁ।
ସେପଟେ ବିଜେଡି ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ସହରାଞ୍ଚଳ ବିକାଶ ପାଇଁ ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନ, ଡ୍ରିମ୍ ଫ୍ରମ୍ ଟ୍ୟାପ୍, ବାସଗୃହ ଯୋଜନା ଭଳି ଯୋଜନା କରିଛନ୍ତି, ଯେଉଁଥିପାଇଁ ଗତ ପୌର ନିର୍ବାଚନରେ ବିଜେଡି 108 ଅର୍ବାନ ଲୋକାଲ ବଡିରୁ 76ଟିରେ ବାଜିମାତ କରିଥିଲା। ସହରାଞ୍ଚଳ ଭୋଟର ସବୁ ସମୟରେ ବିଜେଡି ସପକ୍ଷରେ ଥିଲେ, ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ସେପଟେ କଂଗ୍ରେସ କହିଛି, ବିଜେଡି ଏବଂ ବିଜେପି କେବଳ ଘୋଷଣା ସର୍ବସ୍ୱ ସରକାର। 2024 ନିର୍ବାଚନରେ ଲୋକେ ବିଜେଡି ଏବଂ ବିଜେପିକୁ ଏହାର ଜବାବ ଦେବେ।
ବିଜୁ ଜନତା ଦଳ ସଦାବେଳେ ଜନସାଧାରଣଙ୍କ ସହିତ ଅଛି ଏବଂ ବିଭିନ୍ନ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ବିଜୁ ଜନତା ଦଳର କର୍ମୀମାନେ ସଦାବେଳେ ଲୋକ ପାଖକୁ ଯାଇଛନ୍ତି ଏବଂ ଜନସାଧାରଣଙ୍କୁ ସେ ବିଷୟରେ ଅବଗତ କରାଇଛନ୍ତି। ବିଜୁ ଜନତା ଦଳ ସହିତ ଓଡ଼ିଶାର 4.5 କୋଟି ଓଡ଼ିଆ ପୁରା ଯୋଡ଼ି ହେଇକି ରହିଛନ୍ତି।
ଆଏ ବାବୁ, ବିଜେଡ଼ି ବିଜେପି ଭାଇ ଭାଇ, ଆଉ ବଢ଼ିବାର ନାହିଁ। ଏଇଟା ଖାଲି ଛିଣ୍ଡିବାର ଲାଗିଛି। ସେ ରାତିରେ ଆଉ ଶୋଉନାହାନ୍ତି। ତେଣୁ ଲୋକ କଂଗ୍ରେସ ଆଡ଼େ ମୁହାଁଇଲେଣି। କମିଂ କଂଗ୍ରେସ।
2024 ନିର୍ବାଚନକୁ ନେଇ ଜାରି ରହିଛି କସରତ। ସହରାଞ୍ଚଳ ଭୋଟରଙ୍କୁ ହାତେଇବା ପାଇଁ ଆରମ୍ଭ ହୋଇଛି ଅଙ୍କକଷା। ଭୁବନେଶ୍ୱରରୁ କ୍ୟାମେରାରେ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।